ମହାବଳ ମହାବୀର ମୃତ୍ୟୁ ରହସ୍ୟରୁ ପରଦା ହଟୁଥିବା ବେଳେ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଖାସ୍ କରି ଏନଟିସିଏର ରିପୋର୍ଟ ଏହି ଆଶଙ୍କାକୁ ଦ୍ୱିଗୁଣିତ କରିଛି। ଏନଟିସିଏ ରିପୋର୍ଟ ଅନୁସାରେ ଲମ୍ବା ସମୟ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀକୁ ରଖାଯିବା କାରଣରୁ ଏହା ତା ପାଇଁ ଘାତକ ହେବାରେ ଲାଗିଛି। ଏହା ସହିତ ସେ ଅଞ୍ଚଳରେ ପୋଚିଂ ବା ଅବାଧ ଶିକାର ଏକ ବଡ଼ ସମସ୍ୟା, ଯାହା ସୁନ୍ଦରୀ ପାଇଁ ଆଗକୁ ଘାତକ ହେବ।
ମାରିଦେଲେ ମହାବୀରକୁ, ସୁନ୍ଦରୀକୁ ନେଇ ଅନିଶ୍ଚିତତା, ଚିନ୍ତା ବଢ଼ାଇଲା ଏନଟିସିଏର ରିପୋର୍ଟ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନଟିସିଏର ରିପୋର୍ଟରେ ସାଂଘାତିକ ତଥ୍ୟ। ରିପୋର୍ଟରେ ମହାବୀରର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ରିପୋର୍ଟ କହୁଛି, ମହାବୀରର ମୃତ୍ୟୁ ଏବେ ବି ରହସ୍ୟାବୃତ ଥିଲେ ବି ପୋଚିଂ ତା ମୃତ୍ୟୁର ଅନ୍ୟତମ ମୁଖ୍ୟ କାରଣ। ଏପଟେ ଜଙ୍ଗଲରୁ ଏନକ୍ଲୋଜରକୁ ଅଣାଯିବା ପରେ ବାଘୁଣୀ ଉପରେ ବଢୁଛି ଚାପ। ବାଘୁଣୀ ସୁନ୍ଦରୀର ଜଙ୍ଗଲପଣ ବା ୱାଇଲ୍ଡନେସ୍ କମିବାରେ ଲାଗିଛି, ଯାହା ତା ପାଇଁ ଘାତକ ହୋଇପାରେ। ସୁନ୍ଦରୀକୁ ଶୀଘ୍ର ଜଙ୍ଗଲରେ ଛଡ଼ାଯିବା ଦରକାର। ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବା ଜରୁରୀ। ପୋଚିଂ ବା ଅବାଧ ପଶୁ ଶିକାରକୁ ରୋକିବା ପାଇଁ ଗୁରୁତ୍ୱ ଦିଆଯିବା ଜରୁରୀ। ଏହାପରେ ହିଁ ରାଜ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବା ଦରକାର।
ବାରହା ପାଇଁ କେହି ଜନ୍ତା ବା ଫାଶ ପକାନ୍ତିନି ଜଙ୍ଗଲ ଭିତରେ। ସେ ନିଶ୍ଚୟ ସେଇ ଜଙ୍ଗଲ ପାଖାପାଖି ଜମିରେ ବସେଇବେ, ଯେମିତି ଆସିଲା ବେଳକୁ ଫସଲ ଖାଇବାକୁ ଆସିଲା ବେଳକୁ ପଡ଼ିବ। ତେଣୁ ସେଇଟା ଯଦି ପଡ଼ିଥିବ ସେମାନେ ନିଶ୍ଚୟ ଜାଣିଥିବେ। ବାଘଟା ଯଦି ପଡ଼ିଥିବ, ବାଘ ନିଶ୍ଚୟ ଗର୍ଜନ କରିଥିବ, ସବୁ ହେଇଥିବ, ଗାଁ ପାଖରେ ଯଦି ହେଇଥିବ ନିଶ୍ଚୟ ଜାଣିଥିବେ।
ସାତକୋଶିଆ ଆଉ ଆଠମଲ୍ଲିକ, ଅନୁଗୁଳ ଏଇ ଏରିଆ ଗୁଡ଼ାରେ ବହୁତ ଅଛନ୍ତି ସବୁ ଲୋକମାନେ, ଯେଉଁମାନଙ୍କୁ ସବୁ ଇଣ୍ଟରନ୍ୟାସନାଲ୍ ମାର୍କେଟର ବା ନୟାଗଡ଼ର ବା ଅଲଗା ଷ୍ଟେଟ୍ର, ବେସିକାଲି ଚାଇନାର ଦେଖିବ, ସେଇମାନଙ୍କର ସବୁ ଲୋକମାନେ ସବୁ ତାକୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ସବୁ କରିଥାନ୍ତି। ସେମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ବି ଟ୍ରେଡ଼୍ କରିଥାନ୍ତି, ଦେଶ ବାହାରକୁ ବି ପଠାଇଥାନ୍ତି।
ଏକ୍ସପର୍ଟଙ୍କ ମତରେ ରାଜ୍ୟର ପ୍ରାୟ ସବୁ ବନଖଣ୍ଡରେ ଅବାଧ ଶିକାର ଯୋଗୁଁ ବହୁ ବିରଳ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇଛି। ମହାବୀର ସମେତ ବରଗଡ଼ରେ ବାଘ ମୃତ୍ୟୁ ଘଟଣା ଏହାର ପ୍ରମାଣ। ଏଭଳି ସ୍ଥିତିରେ ସାତକୋଶିଆରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବାକୁ ପ୍ରସ୍ତାବ ରଖିଛି ଓଡ଼ିଶା ପରିବେଶ ସମିତି।
ଏ ଯେଉଁ ଡିସିସନଟା ଶୀଘ୍ର ନେବା କଥା, ସେମାନେ ତାକୁ କେଉଁ ଜାଗାରେ ରଖିବେ, ଆଉ ଥରେ ବାନ୍ଧବ କେଉଁଠୁ ଫେରି ନେଇଯିବେ ବା ଯାହା ବି କରିବେ, ସେ ଡିସିସନଟା ଯେତେ ଶୀଘ୍ର ନେବା କଥା ସେଇ ସୁନ୍ଦରୀ ପାଇଁ ସେଇଟା ମଙ୍ଗଳକର।
ନନ୍ଦନକାନନ ଜୁ ଭିତରେ ବା ଗୋଟେ ଏନକ୍ଲୋଜର ଭିତରେ ସୀମିତ କରିକି ରଖିବାର ଉଦ୍ଦେଶ୍ୟ ନଥିଲା। ତେଣୁ ଏଭଳି ଉଦ୍ଦେଶ୍ୟ ନ ରଖି ଆମେ ପୁଣି ଆଉଥରେ ମଧ୍ୟପ୍ରଦେଶକୁ ଫେରେଇ ଦେଲେ ସେମାନେ ପ୍ରାକୃତିକ ପରିସଂସ୍ଥା ଭିତରେ ଆଉଥରେ ସୁନ୍ଦରୀକୁ ଛାଡ଼ିପାରିବେ।
ମହାବୀରକୁ ସୁରକ୍ଷା ଦେଇପାରିଲାନି ବନ ବିଭାଗ। ଏବେ ସୁନ୍ଦରୀକୁ ନେଇ ଅନିଶ୍ଚିତତା। ଏବେ ଅପେକ୍ଷା ବନ ବିଭାଗର ପରବର୍ତ୍ତୀ ପଦକ୍ଷେପକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ବଡ଼ଦିନ, ଆଉ ତାପରେ ପଡ଼ିବ ନୂଆବର୍ଷ। ଆଉ ଏହାକୁ ଧୁମଧାମରେ ପାଳନ କରିବାକୁ କଟକରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସହରର ବେକରୀ ପଏଣ୍ଟରେ ଏହାର ଝଲକ ଦେଖିବାକୁ ମିଳିଛି। ବିଭିନ୍ନ ଶୁଭେଚ୍ଛା ବାର୍ତ୍ତା ସହିତ ନିଜ ପାଇଁ ଓ ଉପହାର ଦେବାକୁ କେକ୍ କିଣୁଛନ୍ତି ଗ୍ରାହକ।
ବଡ଼ଦିନ ଓ ନୂଆବର୍ଷ ପାଇଁ ଚଳଚଞ୍ଚଳ କଟକ ସହର। ଏବେଠାରୁ ସବୁ ବେକରୀ ପଏଣ୍ଟରେ ହେଲାଣି ରଙ୍ଗୀନ ଓ ସୁସ୍ୱାଦୁ କେକ୍। ଭେଜ୍ ଓ ନନ୍ଭେଜ୍ରେ butter cake, fruit cake, plum cake, chocolate cake ଆଦି ଷ୍ଟୋରରେ ସଜ୍ଜିତ ହେଲାଣି। ଖ୍ରୀଷ୍ଟମାସ ଓ ନ୍ୟୁ ଇୟର ଶୁଭେଚ୍ଛା ବାର୍ତ୍ତା ସହିତ ପ୍ରସ୍ତୁତ ହୋଇଛି ବିଭିନ୍ନ ଆକାରର ଓ ପ୍ରକାରର କେକ୍।
ଭେରାଇଟି ଅଫ୍ କେକ୍ ଆଜ୍ଞା ଦୁଇ ପ୍ରକାର ହୁଏ, ଗୋଟେ ଅଣ୍ଡା, ଗୋଟେ ବିନା ଅଣ୍ଡା। ବିନା ଅଣ୍ଡାରେ ଗୋଟେ ଭେରାଇଟି ହୁଏ, ଆଉ ବାକି ଅଣ୍ଡା ଉପରେ ବିଭିନ୍ନ ଭେରାଇଟି ଅଛି। ବଟର କେକ୍ ଅଛି, ଫ୍ରୁଟ୍ କେକ୍ ଅଛି, ପ୍ଲମ୍ କେକ୍ ଅଛି, କାଜୁ କିଶମିଶ ଅଛି, ଚକୋଲେଟ୍ କେକ୍ ଅଛି। ଯେମିତି ଏବେଠୁ ଆରମ୍ଭ ହେବ, ଆପଣଙ୍କୁ 2 ଡେଜ୍ ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ନୂଆବର୍ଷକୁ କେମିତି ଆମେ ଆହୁରି ତାକୁ ଇନଭାଇଟ୍ କରିବା, ସେଥିପାଇଁ ଭେରାଇଟି ପ୍ରକାର ଲୋକଙ୍କୁ ଭେରାଇଟି ପ୍ରକାର କେକ୍ କମ୍ପାନୀ ତରଫରୁ ଛାଡ଼ିଛି। ଡ୍ରାଏ କେକ୍, ପ୍ଲମ୍ କେକ୍ ଛାଡ଼ିଛି, ଆଉ ରିଚ୍ ଡ୍ରାଏ ଫ୍ରୁଟ୍ କେକ୍ ଛାଡ଼ିଛି, ଗୋଟେ ଇଂଲିଶ କେକ୍ ଆସିଛି, ଗୋଟେ ୟୁରୋପିଆନ୍ କେକ୍, ଆଉ ଆମର ଆସିଛି ରୟାଲ୍ ଫ୍ରୁଟ୍ କେକ୍, ଆଉ ଆମର ବାର୍ଥଡ଼େ କେକ୍ ଭେରାଇଟି ପ୍ରକାର ଛାଡ଼ିଛି ଡିଜାଇନ୍ କରିକି।
ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ କେକ୍ର ଚାହିଦା ବି ବଢ଼ିଛି। ତେଣୁ କମ୍ପାନୀଗୁଡ଼ିକ ବି କ୍ୱାଲିଟି ଓ ଶୋ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ଏହି ଅବସରରେ କେକ୍ ଉପହାର ବି ଦିଆଯାଏ। ତେଣୁ ଆକର୍ଷଣୀୟ ପ୍ୟାକିଂ ମଧ୍ୟ କରାଯାଉଛି।
କେକ୍ ଆମର ବହୁତ ପସନ୍ଦ, ଖାସ କରି ବଡ଼ଦିନ ଅବସରରେ ଚାମ୍ପିୟନ କେକ୍ ଚାହିଦା କଟକ ସହରରେ ଛଡ଼ା ଆଉ ବାହାରେ ମଧ୍ୟ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର କେକ୍ ତିଆରି ହେଉଛି। ନୂଆ ବର୍ଷ, ବର୍ଷର ପ୍ରଥମ ଦିନ, ସେଥିପାଇଁ ସମସ୍ତ ଲୋକ ବହୁତ ଆଡ଼ମ୍ବର ସହିତ ବନେଇଥାନ୍ତି।
ଇୟର ଏଣ୍ଡକୁ କେକ୍ର ସିଜନ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 4ରୁ 14 ତାରିଖ ଯାଏଁ ଚାଲିବ ଶିଶିର ସରସ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ 24ଟି ରାଜ୍ୟ ଅଂଶଗ୍ରହଣ କରିବେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଦ୍ରବ୍ୟ, ହସ୍ତତନ୍ତ ସାମଗ୍ରୀ 302ଟି ଷ୍ଟଲରେ ବିକ୍ରୟ ହେବ। ଏଥିରେ ସମସ୍ତ ଜିଲ୍ଲାର ହସ୍ତତନ୍ତ ସାମଗ୍ରୀ ସହ ଘରକରଣା, ବନଜାତ ଦ୍ରବ୍ୟ, କେନ୍ଦ୍ରାପଡ଼ାର କାଇଁଚ କାମ, କେନ୍ଦୁଝର ଫୁଲବଡ଼ି, ଛତିଶଗଡ଼ର ଟସର, ଉତ୍ତରପ୍ରଦେଶର ସିଲ୍କ ସାମଗ୍ରୀ ମୁଖ୍ୟ ଆକର୍ଷଣ ରହିବ। ଗତ 21 ବର୍ଷ ଧରି ଶିଶିର ସରସ ମେଳାକୁ ପଞ୍ଚାୟତରାଜ ବିଭାଗ ଆୟୋଜନ କରିଆସୁଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଚଳିତ ବର୍ଷ ମେଳାରେ 14 କୋଟିରୁ ଅଧିକ କାରବାର ହେବ ବୋଲି ଆଶା ରହିଛି।
ସରସ ମେଳାର ସମଗ୍ର ଦେଶରୁ 24ଟି ରାଜ୍ୟ ଅଂଶଗ୍ରହଣ କରୁଥିବା ବେଳେ ମୋଟ 302ଟି ଷ୍ଟଲ୍ ପ୍ରତିଷ୍ଠା କରାଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କିସମର ସାମଗ୍ରୀ କାରବାର କରାଯିବ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।